ଡିସେମ୍ବର 11 ଗୁରୁବାର, ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ପୂର୍ବ ଫାଲ୍ଗୁନୀ ସିଂହରେ ଅଛନ୍ତି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଗୃହର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ କିଛି ହଳଦୀ ଗଙ୍ଗାଜଳ ଛିଡ଼ିକି ଦିଅନ୍ତୁ, ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ, ଆପଣଙ୍କ ଘରରୁ ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ସପ୍ତମୀ, ପୌଷ କୃଷ୍ଣ ସପ୍ତମୀ। ସପ୍ତମୀ ତିଥିର ଅଧିପତି ହେଲେ ସୂର୍ଯ୍ୟନାରାୟଣ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କର ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସୂର୍ଯ୍ୟନାରାୟଣଙ୍କୁ ଆଜି ଗୁଡ଼ ଗଙ୍ଗାଜଳ ମଧ୍ୟ ଅର୍ପଣ କରନ୍ତୁ। ଆଜି ଅଛି ପର୍ବତ ଦିବସ ଅଛି। ପର୍ବତ ହେଉଛି ଯିଏକି ଶନିଦେବଙ୍କର ଏଇ ସ୍ଥାନ, ମକର ରାଶିର ମଧ୍ୟ ସହିତ କନେକ୍ସନ୍ ଅଛି। ଏ ସ୍ଥାନରେ ସାଧନା କରାଯାଇଥାଏ। ଆପଣ ପର୍ବତ ପାଖକୁ ଯେତେବେଳେ ଯିବେ, ଯେଉଁ ପର୍ବତରେ ଦେବଦେବୀ ଅଛନ୍ତି, ସେଠି ସାଧନା ମେଡ଼ିଟେସନ୍ କରନ୍ତୁ, ଆପଣଙ୍କର ଶନିଦେବଙ୍କର କୃପା ପ୍ରାପ୍ତି ହେବ। ପର୍ବତ ହେଉଛି ଶନି ଭଗବାନଙ୍କର ପ୍ଲେସ୍ ରିଲେଟେଡ଼ ଏ ସ୍ଥାନ ହେଉଛି। ଯେଉଁମାନଙ୍କର ଶନି ମହାଦଶା, ଶନି ଅନ୍ତର୍ଦଶା କିମ୍ବା ଶନି ନୀଚରେ ଅଛନ୍ତି, ଆପଣ ପର୍ବତକୁ ଚଢ଼ନ୍ତୁ, ପର୍ବତ ପାଖରେ ବସନ୍ତୁ, ସେ ଏନର୍ଜି ନିଅନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ।